ମିଳିଗଲା।
କଣ ମିଳିଗଲା?
କନ୍ୟା।
ଓ, ରାସ୍ତାରେ କୋଉଠି ପଡିଥିଲା, ଆକୁ ମିଳିଗଲା।
ନା ଲୋ, ଆଇଛି, ଦୁଆରେ କହିଛି, ମୋରି ହାଇଟି ମୋରି ମୋଟ, ଖାଲି ତା ସାମ୍ନା ପଟ।
କୋଉଥିପାଇଁ ଆଇଛି, କଣ ପାଇଁ ଆଇଛି, ତୁ ତାର କଣ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ମାପି ସାରିଲୁଣି?
ଏଥର ତୁ ଯେମିତି ଆବୁରା ନ ପଡୁ। ଯେତେ ଝିଅ ଭଡାରେ ଆମ ଘରେ ରହିବ କହୁଛନ୍ତି, ତୁ ବା ଖାଲି ଆବୁରା ପଡୁଛୁ, ତୋରି ପାଇଁ ଘରେ କେହି ରହୁନାହାନ୍ତି।
ଆରେ ହେ, ତୁ ପୁଅ ହେଇ ବାପା ନାଁରେ ବଦନାମ କରୁଛୁ ନା ତୋ ପୁତ୍ର ନା ଶତ୍ରୁ ବେ?
ମୁଁ ବଦନାମ କରୁଛି? ଯଦି ମୁଁ ବଦନାମ କରୁଛି, କଣ୍ଢେଇ ବୋଲି ଯୋଉ ଝିଅଟା ଥିଲା, ସେ କାଇଁ ପଳେଇଲା?
କଣ ପାଇଁ ପଳେଇଲା?
କଣ ପାଇଁ ପଳେଇଲା?
ଏ, କଣ ପାଇଁ ପଳେଇଲା ତୁ କହୁନୁ?
କାଇଁ ତୁ ବାହାର କରୁଛୁ, ତୁ କହୁନୁ କଣ ପାଇଁ ପଳେଇଲା?
ତୁ କହୁନୁ କଣ ପାଇଁ ପଳେଇଲା?
ତୁ ଆଉ ଟିକେ ପରେ ଖାଇବୁ।
ଘର ଭଡ଼ା ଦେଇପାରିଲା ନାହିଁ, ଛାଡ଼ିକି ପଳେଇଗଲା।
ଘର ଭଡା ଦେଇପାରିଲାନି, ପଳେଇଲା। ସେ ବା ସଞ୍ଜବେଳେ ଏକୁଟିଆ ତା ରୁମ୍ ଭିତରେ ଥିଲାବେଳେ ତୁ ତା ପଛପଟୁ ପୁରା ମାଡି ବସି ୟା ୟା କରୁଥିଲୁ।
ହେ, ତୁ ପୁଅ ହେଇ ବାପା ନାଁରେ ମିଛ କଥା କହୁଛୁ?
କଣ?
ତୁ ଦେଖିଥିଲୁ?
ଦେଖିଥିଲି କଣ? ଯେ ଦେଖିଥିଲି କଣ? ତୁ ବସିଲା ପୂର୍ବରୁ ଆମେ ଦି ଜଣ ସାଙ୍ଗ ହେଇକି ଗପସପ କରି ୟା ୟା କରୁଥିଲୁ। ଆଉ ସେ ବାଙ୍ଗିରି ଜିନା, ସେ କାଇଁ ପଳେଇଲା?
କଣ ପାଇଁ ପଳେଇଲା?
କଣ ପାଇଁ ପଳେଇଲା ତୁ କହୁନୁ?
କିରେ, କଣ ପାଇଁ ପଳେଇଲା ତୁ କହୁଛୁ? କିରେ, ସେଟା ପାଣିଟା।
ବାଡ଼ିଟା।
ତା ରୁମରେ ପାରିବ, ମୋ ରୁମରେ ମୁଁ ଶୋଇପାରିଲିନି।
ପୁଣି ମିଛ କହିଲୁ? ମାନେ ପୁଣି ମିଛ କହିଲୁ?
କଣ ମିଛ?
ସେ ଅନ୍ଧାରୁଆ ବାଥରୁମରେ ଗାଧେଇଲା ବେଳେ ତୁ ତା ପଛପଟୁ ପୁରା ମାଡି ବସି ୟା ୟା କରୁଥିଲୁ।
ଶଳା, ତୁ ପୁତ୍ର ନା ଅଜାତ ଶତ୍ରୁ ବେ?
କଣ?
ବାପା ନାଁରେ କଣ ମିଛ କଥା କହୁଛୁ? ତୁ ଦେଖିଥିଲୁ?
ଦେଖିଥିଲି କଣ? ମାନେ ଦେଖିଥିଲି କଣ? ତୁ ବସିଲା ପୂର୍ବରୁ ଆମେ ଦି ଜଣ ସାଙ୍ଗ ହେଇକି ଗାଧଉଥିଲୁ। ମାନେ ମୁଁ ତା ଦେହରେ ସାବୁନ ଲଗଉଥିଲି, ସେ ମୋ ଦେହରେ ସାବୁନ ଲଗଉଥିଲା। ମୁଁ ତା ଆଗ ପଟେ ଲଗଉଥିଲି, ସିଏ ମୋ ଆଗ ପଟେ ଲଗେଇ ୟା ୟା କରୁଥିଲା।
ଏ, ଶଳା, ମୁଁ ଭାବିଥିଲି ଏଇଟା ଆଳୁଆଟା।
ମାନେ?
ଏ ଶଳା ପକା ନାଳୁଆ।
ଖବରଦାର, ଏଥର ଯିଏ ଆଉଛି ସିଏ ଯେମିତି ନ ଯାଏ, ଆଉ ଯଦି ଯାଏ ବାଣି ତ ଆଣ୍ଠୁ ଗଣ୍ଠି। ଏ ବାଲୋ, ଏ ବା, ଏଇ ସିଏ ଆଇଲା।
ହେ, ଏଇଟା କଣ ଏମିତି ମେଲଉଛି ବନ୍ଦ କରୁଛି, ମେଲଉଛି ବନ୍ଦ କରୁଛି? ଏଇଟାକୁ ମେଲା ବେମାର ହେଇଛି ନା କଣ ବେ?
ଆଜ୍ଞା, ପ୍ରଣାମ।
ପ୍ରଣାମ, ପ୍ରଣାମ, ପ୍ରଣାମ। ମ୍ୟାଡାମ, ଆପଣ ଟେନସନ ନିଅନ୍ତୁନି, ଏଇଟା ହଉଛି ମୋ ପୁତ୍ର ମଣି।
ଆଜ୍ଞା, ପ୍ରଣାମ।
ଏ ନା, ଆମର ଏଠି ଏମିତି ପ୍ରଣାମ କରନ୍ତିନି, ସମ୍ପୂର୍ଣ୍ଣ ନଇକି କର।
ଏତିକି?
ଏ ନା, ଆଉ ଟିକେ।
ଏତିକି?
ଏ ନା, ଆଉ ଟିକେ।
ଏତିକି?
ଏ ନା, ଆଉ ସାମାନ୍ୟ ଟିକେ।
ଏତିକି?
ଏ ବାଲୋ, ଏ ବା, ସେ ତାର ପୁରା ଦେଖାଯାଉଛି ହଳଦୀ ଗୁରୁ ଗୁରୁ ଭଳି।
ମାନେ?
ମାନେ ତୋର ବେକର ଚେନ୍ ଟା ପୁରା ହଳଦୀ ଗୁରୁ ଗୁରୁ ହେଇଛି। ଇଏ ମା ଘରେ ରହିବ।
ଏ, ରହ, ରହ।
ଇଏ ରହିବ ନା ନାହିଁ?
ଏ, ସେଟା ସୁନା କି ଇମିଟେସନ ତୁ କେମିତି ଜାଣିବୁ? ରହ, ରହ। ଆଚ୍ଛା ମ୍ୟାଡାମ, ତୁମେ ଘର ଭଡା ନବା ପାଇଁ ଆସିଛ ତ?
ଆଜ୍ଞା।
ଆଚ୍ଛା, ତୁମ ନାମ, ଗ୍ରାମ, ଠିକଣା, ତୁମ ବୃତ୍ତି ବିଷୟରେ ଅବଗତ କରା।
ମୋ ନାଁ କେନ୍ଦ୍ରାପଡା ଖେଳା।
ଇସ୍, ପୁରା ସାମଞ୍ଜସ୍ୟ ଅଛି।
ଆଁ?
ତମ ନା କେନ୍ଦ୍ରାପଡା, ବାପା ନା କଟକ ପୁରୀ। ତମ ନା କେନ୍ଦ୍ରାପଡା, ବାପା ନା କଟକ ପୁରୀ। ମୋ ନାଁ ଶ୍ରୀ ଢେଙ୍କାନାଳ।
ଢେଙ୍କାନାଳ, ନିଜ ନାଳ ନିଜେ ସମ୍ଭାଳ। ମୋର ମ୍ୟାଡାମକୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିବାର ଅଛି। ଆଚ୍ଛା ମ୍ୟାଡାମ, ତୁମ ବୃତ୍ତି କଣ?
ମୁଁ ଯୋଗ ଶିକ୍ଷୟିତ୍ରୀ। ଯୋଗ ମାଧ୍ୟମରେ ଆପଣଙ୍କର ଶରୀରର ଶିଥିଳତାକୁ ତତ୍ପର କରିଦେଇପାରେ ଆଉ ଆପଣଙ୍କର ବାର୍ଦ୍ଧକ୍ୟକୁ ଯୁବକରେ ପରିଣତ କରିଦେଇପାରେ।
ଆଚ୍ଛା ମ୍ୟାଡାମ, ଯୋଗ ମାଧ୍ୟମରେ ବାର୍ଦ୍ଧକ୍ୟକୁ ଯୁବକତ୍ୱରେ ପରିଣତ କରିଦେଇପାର?
ଆଜ୍ଞା।
ମାନେ?
ମାନେ ମନେକର ଆପଣଙ୍କ ବେକ ଉପରକୁ ଅଛି, ମାନେ ମୁହଁ ଉପର ମୁହାଁ ଅଛି, ମୁଁ ଯଥା ସ୍ପଣ୍ଡଲାଇଟ୍ ହେଇଛି, ତାକୁ ଯୋଗ ମାଧ୍ୟମରେ ତଳକୁ କରିହବ।
ଆଚ୍ଛା ମ୍ୟାଡାମ, ଆଉ କଣ ସବୁ କରିପାର?
ଆଉ ଯେତେ କମ ଖାଇଲେ ବି ପେଟ ଉପରକୁ ଉଠି ଉଠି ଯାଉଛି, ତାକୁ ବି ଯୋଗ ମାଧ୍ୟମରେ ତଳକୁ କରିହବ।
ଆଚ୍ଛା ମ୍ୟାଡାମ, ଗୋଟେ କଥା ପଚାରିବି, ଖରାପ ଭାବିବେନି?
ନା, ପଚାରନ୍ତୁ।
ଆଚ୍ଛା, ତୁମେ କେବଳ ଉପରକୁ ଉଠିଥିବା ଜିନିଷକୁ ତଳକୁ କରୁଛ ନା ଯୋଉଗୁଡା ତଳ ମୁହାଁ?
ବ୍ୟବସ୍ଥା ସବୁ ଫ୍ରି। ମୋ ଘରେ ଯେତେ ପ୍ରକାର ବ୍ୟବସ୍ଥା ରହିଛି, ତୁମେ ସବୁ ଉପଯୋଗ କରିପାରିବ।
କିନ୍ତୁ ମ୍ୟାଡାମ, ମୋ ବାର ତମେ ଗୋଟେ ଜିନିଷ ଉପଯୋଗ କରିବନି।
କୋଉଟା ଉପଯୋଗ କରିବନି?
ମୋ ବାର ଆଣ୍ଡ୍ରଏଡ ମୋବାଇଲ।
ମ୍ୟାଡାମ, ମୋର ଜିଓ ମୋବାଇଲ।
କଣ?
ଅନଲିମିଟେଡ ପ୍ୟାକ୍ ରିଚାର୍ଜ ହେଇଛି। ଜିଓଠୁ ପ୍ରତ୍ୟେକ ମୋବାଇଲକୁ ତୁମେ ଫ୍ରିରେ ସେବା ଦେଇପାରିବ।
ଏଇଥିପାଇଁ ଉପଯୋଗ କରିବନି ଯେ ମୋ ବା ମୋବାଇଲରେ ପୁରା 3500 ଖାଲି ସା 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 ଫିଲ୍ମ କରୁଛି।
ନିଜ ନାଳ ନିଜେ ସମ୍ଭାଳ। ଚାଲ, ମ୍ୟାଡାମକୁ ରୁମ ଦେଖେଇ ଦବ।
ଚାଲନ୍ତୁ ମ୍ୟାଡାମ।
ଆଜ୍ଞା, ପ୍ରଣାମ।
ପ୍ରଣାମ, ପ୍ରଣାମ।
ଦିଦିଙ୍କର ପୁରା ଦେଖାଯାଉଛି ହଳଦୀ କୁରୁ କୁରୁ ଭଳି।
ମ୍ୟାଡାମକୁ ରୁମ ଦେଖେଇ ଦବ।
ତମ ପାଖରେ ଏସି ରୁମ୍ ନା?
ବାସ୍, ସେଇ ଏସି ରୁମଟାକୁ
ଚାଲନ୍ତୁ।